ବଲାଙ୍ଗୀର ଇପିଏଫ୍ ସଂଘ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ 5 ଦଫା ଦାବିପତ୍ର। ଆଜି ଏହି ଦାବିପତ୍ରଟି ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ସର୍ବନିମ୍ନ ପେନ୍ସନ୍ ଯୋଜନାରେ 9000 ଟଙ୍କା ସହ ମହଙ୍ଗା ଭତ୍ତା ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା, ବର୍ଦ୍ଧିତ ପେନ୍ସନକୁ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ରାୟକୁ ସରକାର ଗ୍ରହଣ କରିବା, ସମସ୍ତଙ୍କୁ ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ବଲାଙ୍ଗୀର ଶାଖାର ସଭାପତି ବିଶ୍ୱପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଅମୂଲ୍ୟ ଭୂଷଣ ମିଶ୍ର, ରାଧେଶ୍ୟାମ ମେହେର, କାର୍ତ୍ତେଶ୍ୱର ସାହୁ, ଋଷିକେଶ ଶତପଥୀ, ଅଭୟ ଗଡ଼ତ୍ୟା, ଅଭୟ ପ୍ରସାଦ ମିଶ୍ର, ସୁବୋଧ ବାଗ, ନୃସିଂହ ଚରଣ ମହାନ୍ତି ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗତକାଲି ବଲାଙ୍ଗୀର ସଦର ବିଧାୟକ ତଥା ବିଧାନସଭା 6ର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରସିଂହ ମିଶ୍ର ସ୍ଥାନୀୟ ସର୍କିଟ ହାଉସଠାରେ ଜିଲ୍ଲା ପ୍ରଶାସନ ସହ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ଉପରେ ଆଲୋଚନା କରିଥିଲେ। ବିଶେଷ ଭାବରେ ଗରିବ ଲୋକଙ୍କୁ ଏହି ମହାମାରୀର ସମୟରେ କେତେ ରାସନ କାର୍ଡ ଯୋଗାଇଛନ୍ତି, ତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। କେନ୍ଦ୍ର ଓ ରାଜ୍ୟ ଦେଉଥିବା ମାଗଣାରେ ରାସନ ସାମଗ୍ରୀ ଠିକ୍ ଭାବରେ ଲୋକଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ସେ ବିଷୟରେ ଅଧିକାରୀଙ୍କୁ ପଚାରି ବୁଝିଥିଲେ ଓ ଅନ୍ୟାନ୍ୟ ଦିଗରେ ମଧ୍ୟ ଅଧିକାରୀମାନଙ୍କର ସହ ଆଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକଠାରେ ଲୋକେ କୋଭିଡ-19 ନିୟମକୁ ଅଣଦେଖା କରୁଥିବା ସୂଚନା ମିଳିଛି। ଏହି ବ୍ଲକର ବଙ୍ଗୋମୁଣ୍ଡା ଆମ୍ବେଦକର ଛକଠାରେ ପ୍ରତିଦିନ ସକାଳ 4ଟାରୁ 6ଟା ପର୍ଯ୍ୟନ୍ତ ଆଖପାଖ ଗାଁମାନଙ୍କର ଚାଷୀ ଆସି ନିଜ ପନିପରିବାକୁ ବେପାରୀମାନଙ୍କୁ ବିକ୍ରି କରିବା ପାଇଁ ଆମ୍ବେଦକର ଛକଠାରେ ରୁଣ୍ଡ ହୁଅନ୍ତି। ଏତେ ସଂଖ୍ୟାରେ ଏଠାରେ ଚାଷୀ ରୁଣ୍ଡ ହୁଅନ୍ତି ଯେ ସେଠାରେ ନା ରହିଥାଏ ସାମାଜିକ ଦୂରତା, ନା ରହିଥାଏ କୋଭିଡର କୌଣସି ସଚେତନତା।